ସୁଭଦ୍ରା ଯୋଜନା। ସୋ ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାର ବହୁତ ଲୋକ ପଇସା ନାଇଁ ପାଇବାର, ମୋର ମା ଭଉଣୀ ମାନେ, ହେଲେ ସେମାନେ ହଇରାଣ ହଉଛନ୍। ହେଲେ ଗତକାଲି ଅଭିଯୋଗ ଅପସନ ଖୁଲିଛେ ଯେ ଏଇ ଭିଡିଓରେ ଆମେ ଜାନମା, ଯେନ୍ ମାନଙ୍କର ପେମେଣ୍ଟ ନାଇଁ ଆଇବାର, ଭେରିଫିକେସନ ନାଇଁ ହେବାର, ଯେନ୍ ମାନଙ୍କର eKYC pending ଅଛେ, ଆରୁ ଯେନ୍ ମାନଙ୍କର eKYC pending ଅଛେ ଆରୁ ଅଣ୍ଡର ପ୍ରୋସେସ ଅଛେ, ସ୍ୱୀକୃତି ଥିସି, ସେମାନେ କାଣା କରବେ, ଅଭିଯୋଗ କରିପାରବେ କି ନାଇଁ କରିପାରନ୍, ସବୁ ଜିନିଷଟା ଆପଣମାନେ ଏଇ ଭିଡିଓରେ ଜାଣିପାରବେ ଆଜ୍ଞା। ପହଲା ତ ଆପଣମାନକେ ଟେକ୍ନିକାଲ ଗୁଲଶନ ୟୁଟ୍ୟୁବ ଚ୍ୟାନେଲ କେ ସ୍ୱାଗତ। ଆପଣମାନେ ପହଲା କରି ଆସିଥିଲେ ଆମର ଚ୍ୟାନେଲ କି ଆମର ଭିଡିଓ କେ ଦେଖିଥିଲେ, ନିହାତି ଭାବେ ଚ୍ୟାନେଲ କେ ସବସ୍କ୍ରାଇବ ଗୋଟେ କରିଦେବେ। ଆପଣମାନଙ୍କର ସବସ୍କ୍ରାଇବ କେବେ ବି ମାହାଲିଆ ନାଇଁ ଯାଏ, ଫେକ୍ ଭିଡିଓ କେବେ ବି ନାଇଁ ଆସେ, ଏଇଟା ମୋର ଗ୍ୟାରେଣ୍ଟି ଆଏ। ଆପଣମାନକେ ସଠିକ ସୂଚନା ମୁଇଁ ସବୁବେଲେ ପ୍ରୋଭାଇଡ କରୁଥିମି। ଆସନ୍ ଭିଡିଓଟା ଆରମ୍ଭ କରମା। ଏ ହଉଛି ଆମର ସୁଭଦ୍ରା ଯୋଜନା, ବିଜେପି ସରକାରର ନୂଆ ମଡେଲ, ନୂଆ ଯୋଜନା ସୁଭଦ୍ରା ଯୋଜନା। ମା ମହିଳା ମାନକେ ସଶକ୍ତିକରଣ କରବାର ଲାଗି ଏ ଯୋଜନା ଆରମ୍ଭ ହେଇଛେ। ବର୍ଷକେ 10,000 ଲେଖାଏଁ ଦେବା ବୋଲି କରି ଯାହାକି ଘୋଷଣା କରିଛନ୍, ଆରୁ ଫାର୍ଷ୍ଟ କିସ୍ତିର ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟଟା ଆସି ସାରିଛେ, ଯାହାକି 60 ଲକ୍ଷ ମହିଳାଙ୍କ ଆକାଉଣ୍ଟରେ ସୁଭଦ୍ରା ଯୋଜନା କ୍ରେଡିଟ ହେଇସାରିଛେ। ଏବେ ବି ବାକି ଅଛି 60 ଲକ୍ଷ। ହେଲେ ଦର୍ଶକ ବନ୍ଧୁ, ଆସୁନ୍ ଜାନମା ଯେ ଆପଣମାନେ କେନ୍ତା କରି ପାଇପାରବେ, ଅଣ୍ଡର ପ୍ରୋସେସ ଆଣ୍ଡ eKYC pending ଥିଲେ କେନ୍ତା କରି ଆପଣମାନେ ଅଭିଯୋଗ କରବେ, ଯାହାକି ଆମେ ଆଜି କଷ୍ଟମର କେୟାର ସାଙ୍ଗେ କଥା ହେନୁ, ତାରପରେ ଆମେ ଜାନବାକେ ପାଇଲୁ ଯେ କେନ୍ତା କରି ଆମେ ପେଣ୍ଡିଂ ଥିଲେ ଗ୍ରିଭେନ୍ସ ଟିଏ ଦେମା। ଫାର୍ଷ୍ଟ ଆପଣମାନେ ଯିବେ ନିଜ କ୍ରୋମ ବ୍ରାଉଜରରେ। କ୍ରୋମ ବ୍ରାଉଜରରେ ଗଲା ପରେ ସୁଭଦ୍ରା ପୋର୍ଟାଲ ଲେଖିଦେବେ। ସୁଭଦ୍ରା ପୋର୍ଟାଲ ଲେଖିଦେଲା ପରେ ଫାର୍ଷ୍ଟ ଲିଙ୍କ ଆସୁଛି, ଆପଣମାନେ ଫାର୍ଷ୍ଟ ଲିଙ୍କରେ କ୍ଲିକ୍ କରିଦେବେ। କେନରେ? ଫାର୍ଷ୍ଟ ଲିଙ୍କରେ ଆପଣମାନେ କ୍ଲିକ୍ କରିଦେବେ। ଫାର୍ଷ୍ଟ ଲିଙ୍କରେ କ୍ଲିକ୍ କଲା ପରେ ଦର୍ଶକ ବନ୍ଧୁ, ଏଇ ପ୍ରକାର ଡ୍ୟାସବୋର୍ଡ ଆସିଯିବା। ତାରପରେ ଆପଣମାନେ ସ୍କ୍ରୋଲ ଡାଉନ କରିଦେବେ। ସ୍କ୍ରୋଲ ଡାଉନ କଲା ପରେ ଇନେ ଗୋଟେ ଅପସନ ଆସୁଛେ, ଦେଖିପାରୁଥିବେ ଅଭିଯୋଗ ବୋଲିକରି। କାଣା? ଅଭିଯୋଗ। ମନେ ରଖୁନ୍, ଅଭିଯୋଗ ଆସୁଛେ ଯେ ଅଭିଯୋଗ ଉପରେ ଆପଣମାନେ କ୍ଲିକ୍ କରିଦେବେ। ଅଭିଯୋଗ ଉପରେ ଯେନ୍ତା କରି କ୍ଲିକ୍ କରୁଛନ୍, ତାରପରେ କାଣା କରବେ, ଇନେ ଆପଣମାନଙ୍କର ଆଧାର ନମ୍ବରଟା ଦେଇଦେବେ। ଆଧାର ନମ୍ବର ଦେବେ, ତାପରେ ଇ ବକ୍ସରେ ଟିକ୍ ମାର୍କ କରିଦେବେ, ତାରପରେ ଲଗଇନ କରବେ। ଲଗଇନ ରେ ଯେନ୍ତା କରି କ୍ଲିକ୍ କରୁଛନ୍, ଆପଣମାନଙ୍କର ଆଧାର ନମ୍ବରରେ ଯେନ୍ ମୋବାଇଲ ନମ୍ବର ରେଜିଷ୍ଟର ଅଛେ, ସେନେ 6 ଡିଜିଟ OTP ଯିବା, OTP fill up କରିକି ସବମିଟ କରିଦେବେ। ସବମିଟ କଲା ପରେ ନେକ୍ସଟ ଷ୍ଟେପ କାଣା ଆସୁଛେ, ଆସୁନ୍ ଆପଣମାନକେ ଦେଖେଇ ଦେଉଛେ। ଦର୍ଶକ ବନ୍ଧୁ, ଯେତେବେଲେ ଆପଣମାନେ OTP enter କରିକି ଯାଞ୍ଚ କରନ୍ତୁରେ କ୍ଲିକ୍ କରୁଛନ୍, ଇ ପ୍ରକାର ଡ୍ୟାସବୋର୍ଡ ଆସିଯିବା। ତାପରେ ଆପଣମାନେ କାଣା କରବେ, ନିଜ ପାଇଁ ଅପସନ ଗୋଟେ ଅଛି, ଆପଣମାନେ ଦେଖିପାରୁଥିବେ ନିଜ ପାଇଁ, ଯେ ନିଜ ପାଇଁ ଅପସନରେ ଆପଣମାନେ କ୍ଲିକ୍ କରବେ। କେନ୍ ଅପସନରେ? ନିଜ ପାଇଁ ଯେନ୍ ଲେଖା ହେଇଛେ, ଆପଣମାନକେ କହିଦଉଛେ, ନିଜ ପାଇଁ ଯେନ୍ ଲେଖା ହେଇଛେ, ଇ ନିଜ ପାଇଁରେ ଆପଣମାନେ କ୍ଲିକ୍ କରିବେ। ନିଜ ପାଇଁ ଯେନ୍ତା କରି କ୍ଲିକ୍ କରୁଛନ୍, ଏଇ ପ୍ରକାର ଡ୍ୟାସବୋର୍ଡ ଆସିଯିବା। ତାରପରେ ସ୍କ୍ରୋଲ ଡାଉନ କରିଦେବେ। ସ୍କ୍ରୋଲ ଡାଉନ କଲା ପରେ ଆପଣମାନଙ୍କର ବ୍ଲକ, GP, ଗାଁର ନାଁ, ପ୍ଲଟ ନମ୍ବର ସବୁ ଜିନିଷଟା ଆସିଯିବା, ମୋବାଇଲ ନମ୍ବର ବି ଆସିଯିବା। ତାରପରେ ଦେଖୁନ୍, ଯେନ୍ ମାନଙ୍କର ଆବେଦନ ସ୍ଥିତିଟା ଯାହାକି ଅଣ୍ଡର ପ୍ରୋସେସ, ମୋରଟା ପେମେଣ୍ଟ ମିଲି ସାରିଛେ, ମୋରଟା ଆପ୍ରୁଭ ଅଛେ, ଠିକ ଅଛେ। ହେଲେ ଯେନ୍ ମାନଙ୍କର ଅଣ୍ଡର ପ୍ରୋସେସ ଅଛେ, ଅଣ୍ଡର ପ୍ରୋସେସ ଯେନ୍ ମାନଙ୍କର ଅଛେ, ହେଲେ ସେମାନେ କାଣା କରବେ ଯେ ପରବର୍ତ୍ତୀ ଅପସନରେ ଡାଇରେକ୍ଟଲି କ୍ଲିକ୍ କରିଦେବେ, ଠିକ ଅଛେ। ପରବର୍ତ୍ତୀ ଅପସନରେ କ୍ଲିକ୍ କଲା ପରେ ସ୍କ୍ରୋଲ ଉପରେ କରବେ, ଉପରେ ଦେଖିଦେବେ ଅଭିଯୋଗ ପ୍ରକାର ବାଛନ୍ତୁ ଲେଖା ହେଇଛେ। କାଣା? ଅଭିଯୋଗ ପ୍ରକାର ବାଛନ୍ତୁ ବୋଲିକରି ଲେଖା ହେଇଛେ, ଠିକ। ଅଭିଯୋଗ ପ୍ରକାର ବାଛନ୍ତୁ ଲେଖା ହେଇଛେ। ଆପଣ ମାନେ କାଣା କରବେ? ଆବେଦନ, ଯେନ୍ ମାନଙ୍କର କିଛି ବି କରେକ୍ସନ ଦରକାର, ଯେନ୍ ମାନଙ୍କର ନାଁ ଗାଁ ଭୁଲ ଆସୁଛେ, ଯେନ୍ ମାନଙ୍କର ଡେଟ୍ ଅଫ ବାର୍ଥଟା ଭୁଲ ହେଇଛେ, ସେମାନେ ଆବେଦନ କ୍ଲିକ୍ କରବେ, ଠିକ ଅଛେ। ଆବେଦନରେ କ୍ଲିକ୍ କରବେ। ଯେନ୍ ମାନଙ୍କର ପେମେଣ୍ଟଟା ନାଇଁ ଆସି, ସେମାନେ ପେମେଣ୍ଟରେ କ୍ଲିକ୍ କରବେ। ହେଲେ ଆପଣ ମାନଙ୍କରଟା ସବୁ ଜିନିଷଟା ଅଣ୍ଡର ପ୍ରୋସେସରେ ଅଛି, ହେଲେ କାଣା କରବେ? ଆପଣ ମାନେ ଆବେଦନରେ ହିଁ କ୍ଲିକ୍ କରବେ, ଠିକ ଅଛେ। ଅଣ୍ଡର ପ୍ରୋସେସ ଅଛେ, ଆପଣମାନଙ୍କର ଆପ୍ଲିକେସନଟା ଆପ୍ରୁଭ ନାଇଁ ହେବାର ବେଲେ ଆପଣ ମାନେ ଆବେଦନରେ ହିଁ କ୍ଲିକ୍ କରବେ। ଆବେଦନରେ କ୍ଲିକ୍ କଲା ପରେ ଇନେ ଲେଖିଦେବେ, ଡିୟର ସାର୍ ଲେଖିଦେବେ, "Dear sir, my application is", directly ଲେଖିଦେବେ "under process, under process, please check my application." ଦର୍ଶକ ବନ୍ଧୁ, ଦେଖୁନ୍, ଅଣ୍ଡର ପ୍ରୋସେସ ଲେଖିଦେବେ, "Under process, please check my application" ଲେଖିକରି ଡାଇରେକ୍ଟଲି ଆପଣମାନେ କାଣା କରବେ, ଏ ଦାଖଲ କରନ୍ତୁରେ ଲେଖା ହେଇଛେ, ଯାହାକି ଦାଖଲ କରନ୍ତୁ ଲେଖା ହେଇଛେ, ଏ ଦାଖଲ କରନ୍ତୁରେ ଆପଣମାନେ ଟଚ୍ କରିଦେବେ, ଠିକ ଅଛେ। ଟଚ୍ କଲା ପରେ ଆପଣମାନଙ୍କର ଗ୍ରିଭେନ୍ସଟା ସକ୍ସେସଫୁଲ ହେଇଯିବା। ତାପରେ ଆପଣମାନେ ଇନେ ଥ୍ରୀ ଡଟ୍ ଦେଖିପାରୁଥିବେ, ଥ୍ରୀ ଡଟ୍ ରେ ଆପଣମାନଙ୍କର ଯାହାକି ଗ୍ରିଭେନ୍ସ ଯେନ୍ ଦେଇଛନ୍, ସେ ଗ୍ରିଭେନ୍ସର ଡାଟାଟା ଆପଣମାନେ ଇନେ ସେଇ ସ୍ଥିତି ଯାଞ୍ଚ କରନ୍ତୁ ଯେନ୍ ଲେଖା ହେଇଛେ, ସ୍ଥିତି ଯାଞ୍ଚ କରନ୍ତୁ ଆପଣମାନେ ଯେତେବେଳେ କ୍ଲିକ୍ କରୁଛନ୍, ଆପଣମାନଙ୍କର ଇନେ ଆସିଯିବ, ଠିକ ଅଛି। ସୋ ଫ୍ରେଣ୍ଡସ୍, ଏମିତି କରିକି ଆପଣମାନଙ୍କର ବହୁତ ଦିନ ହେଲା ପେଣ୍ଡିଂ ରେ ଅଛି, ଅଣ୍ଡର ପ୍ରୋସେସ ରେ ଅଛି, KYC complete ନାଇଁ ହେବାର, ସେମାନେ ଏମିତି କରିକି ଗ୍ରିଭେନ୍ସଟା ଦେଇପାରବେ। ଗ୍ରିଭେନ୍ସ ଦେଲା ପରେ ନେକ୍ସଟ ଫେଜରେ ଆପଣମାନଙ୍କର ପେମେଣ୍ଟ ଆସିବାର ଚାନ୍ସେସ୍ ଥିବ। ବହୁତ ବହୁତ ଧନ୍ୟବାଦ। ଭିଡିଓକୁ ଜରୁର ସେୟାର କରିବେ।